12 କୋଟି 80 ଲକ୍ଷ ଟଙ୍କାର ଏକ DPR ପ୍ରସ୍ତୁତ କରାଯାଇଛି। ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏହି ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଐତିହ୍ୟ ସମ୍ପନ୍ନ ଏ ମାଟି ମଥୁରା ନଗରୀ ବରଗଡ଼ ଜିଲ୍ଲା। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇପାରିଛି। ପ୍ରାଚୀନ ପରମ୍ପରା ଓ ଲୋକରୀତି ଆଧାରରେ ଏ ଯାତ୍ରା ତାର ପାରମ୍ପରିକତାକୁ ବଜାୟ ରଖି ସ୍ୱାଧୀନୋତ୍ତର ସମୟରୁ ପାଳିତ ହୋଇ ଆସିଥିବା ଅତ୍ୟନ୍ତ ଗୌରବର ବିଷୟ। ଆଜି ମୋତେ ଯାହା ଏ ଦରବାରରୁ ପ୍ରାପ୍ତ ହେଲା ଯେ ଧନୁଯାତ୍ରାର ଆରମ୍ଭ ହୋଇଥିଲା 1948 ମସିହା ଜାନୁଆରୀ ମାସ 12 ତାରିଖରୁ, ଯାହାକି ଆଜି ହେଉଛି ସେଇ ଜାନୁଆରୀ ମାସ 12 ତାରିଖ। ଏଭଳି ଏକ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମଥୁରା ରାଜ୍ୟର ମଥୁରା ନଗରୀର ମହାରାଜ କଂସ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଇଏ ରାଜ ଦରବାରକୁ ମୁଁ ନିଶ୍ଚିତ ଭାବରେ ମହାରାଜକୁ ଆଜିର ଏ ପବିତ୍ର ଦିନରେ, ସେଇ ଜାନୁଆରୀ ମାସ 12 ତାରିଖ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ସେଥିପାଇଁ କଂସ ମହାରାଜ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଆମ କଳିଙ୍ଗ ରାଜ୍ୟ ଓଡ଼ିଶା ପ୍ରଦେଶର ମଧ୍ୟ, ଓଡ଼ିଶାର ମଧ୍ୟ ଯେଉଁ ନୂଆ ସରକାର ଗଠନ ହେଲା, ନୂଆ ମନ୍ତ୍ରୀ ପରିଷଦ ଗଠନ ହେଇଛି ଏବଂ ଇଏ ଗତ ଜୁନ ମାସ 12 ତାରିଖରେ ଶପଥ ପାଠ ଉତ୍ସବ ଆରମ୍ଭ ହେଇଥିଲା। ଏବଂ ଆଜି ସେଭଳି ଏକ ସୌଭାଗ୍ୟ ଦିନ ଯେ ଜୁନ 12 ତାରିଖରୁ ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ ଆମ ସରକାରର ମଧ୍ୟ 7 ମାସ ଠିକ୍ ପୂରଣ ହେଇଛି। ଏବଂ ଏଭଳି ଏକ ସୌଭାଗ୍ୟ ଅବସରରେ ଆଜି ମୋତେ ଇଏ ମଥୁରା ନଗରୀ ବରଗଡ଼ରେ ଉପସ୍ଥିତ ରହିକି ଆପଣମାନଙ୍କ ସହିତ ଏ ଭବ୍ୟ ଦିବ୍ୟ ଏ ବିଶ୍ୱ ସ୍ତରୀୟ ରଙ୍ଗମଞ୍ଚରେ ଧନୁଯାତ୍ରା ଉତ୍ସବରେ ଆପଣମାନଙ୍କ ସହିତ ମିଶିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଏ ଯାତ୍ରା କେବଳ ଆମ ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଉଜ୍ଜଳ ଗୌରବ ନୁହେଁ, ବରଂ ଏହା ଆମ ମାଟିର ଅନନ୍ୟ ମହକ। ଏହା ଆମ ମଗ୍ନ ବିଭୋର ଇତିହାସର ମୁଖଶାଳା। ଚଳିତ ବର୍ଷ ବରଗଡ଼ର ଐତିହ୍ୟ, ସଂସ୍କୃତି ତଥା ଜିଲ୍ଲାବାସୀଙ୍କର ଭାବାବେଗକୁ ସମ୍ମାନ ଜଣାଇ ଧନୁଯାତ୍ରାକୁ ଆହୁରି ଭବ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ଆମ ସରକାର ଧନୁଯାତ୍ରାର ଅନୁଦାନ ରାଶିକୁ, ଯାହା ପୂର୍ବରୁ ପୂର୍ବ ସରକାର ତାକୁ 10 ଲକ୍ଷ ଟଙ୍କାର ଅନୁଦାନ ଏ ଭବ୍ୟ ଉତ୍ସବ ପାଇଁ ପ୍ରଦାନ କରୁଥିଲେ, ଏ ମଥୁରା ନଗରୀର ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ଏହା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି। ଏହି ଯାତ୍ରାର ସିଧା ପ୍ରସାରଣ ଓ ବ୍ୟାପକ ପ୍ରଚାର ପ୍ରସାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ଯାତ୍ରାରେ ଅଂଶଗ୍ରହଣ କରିଥିବା ପ୍ରମୁଖ 170 ଜଣ କଳାକାରଙ୍କୁ ପ୍ରଥମ ଥର କରି ଏ ଧନୁ ଯାତ୍ରା ମହୋତ୍ସବର ଅବସରରେ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ ସହିତ ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଏକ ସମର୍ପିତ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ LED ପରଦା ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ଏବଂ ବିଗତ ବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର କିମ୍ବା ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଧୁଗଣ, ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହେଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ତେଣୁ ଆମର ଏହି ଅସ୍ମିତାର ପରିଚୟକୁ ଆହୁରି ଉଜ୍ଜଳ କରିବା ପାଇଁ ଆମ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଧନୁଯାତ୍ରା ପାଇଁ ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରାର ରଙ୍ଗମଞ୍ଚକୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବରେ କରାଯାଇ ନାଟ୍ୟ ପରିବେଷଣ ଅନେକ ସମୟରେ କରାଯାଉଛି। ଏହାର ସମାଧାନ କରିବା ପାଇଁ ମହାରାଜ କଂସ, ମନ୍ତ୍ରୀ ପରିଷଦ ବର୍ଗର ସମସ୍ତ ନେତୃମଣ୍ଡଳୀ, ଇଏ ବର୍ଗର ସମସ୍ତ ମାନ୍ୟବର ସାଂସଦ ଏବଂ ବିଧାୟକ ବନ୍ଧୁମାନେ ଏବଂ ସର୍ବୋପରି ଏ ମଥୁରା ନଗରୀର ପ୍ରଜାମାନେ ସମସ୍ତେ ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ DPR ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏହି ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ।